ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ପୁଣି ଆଗ ଥର ଭଳି ଏବେ ଏଥର ବି ନେଇ ଆସିଛି ଗୋଟେ ନିଆରା ନିଆରା ଅନ୍ଦାଜର ଗପ, ସାବିତ୍ରୀ ଏବେ ବି ବଞ୍ଚିଛି। ହଁ, ଗପଟି କହିବା ପୂର୍ବରୁ ସେ ଲେଖକ ମହୋଦୟଙ୍କ ବିଷୟରେ ଟିକେ କହୁଛି। ଶ୍ରୀଯୁକ୍ତ ସତ୍ୟ ଦାସ, କଟକ, ମୋ ବଡ଼ ଭାଇ, ମୋ ପୂଜ୍ୟ ଗୁରୁ, ମୋ ପଥ ପ୍ରଦର୍ଶକ। ତାଙ୍କର ପ୍ରତିଟି ଲେଖା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଜଣେ ପ୍ରଥମରୁ ପଢ଼ିଲା ମାନେ ସେ ଶେଷ ପର୍ଯ୍ୟନ୍ତ ନ ପଢ଼ି ରହିପାରିବନି, ଆଉ କେତେବେଳେ ଯେ ଶେଷ ହେଇଯାଇଥିବ ସେ ଜାଣିପାରିନଥିବ। ଏଇଭଳି ତାଙ୍କର ରଚନା। ଆଉ ଆମେ ଆଜି ତାଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇ ବହୁତ ଗର୍ବିତ ଅନୁଭବ କରୁଛୁ ଆଉ ତାଙ୍କୁ ସ୍ୱାଗତ କରୁଛୁ। ଏଇଭଳି ପ୍ରତିଟି ଗପ ତାଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁ ଆଉ ତାଙ୍କୁ ଧନ୍ୟବାଦ ବି ଦେଉଛୁ। ଧନ୍ୟବାଦ ସତ୍ୟ ସାର୍। ହଁ, ଗପଟି ଶୁଣିବା ପୂର୍ବରୁ ଆଉ ଥରେ କହି ରଖୁଛି, ଗପଟି ତ ନିଶ୍ଚୟ ଭଲ ଲାଗିବ। ମୋତେ ଭଲ ଲାଗିଥିଲା, ଅନେକ ଲୋକଙ୍କୁ ଭଲ ଲାଗିଛି, ଆଉ ମୋତେ ଲାଗୁଛି ସମସ୍ତଙ୍କୁ ମଧ୍ୟ ଏଇ ଗପଟି ମନ ଛୁଇଁବ। ଏକ ହୃଦୟସ୍ପର୍ଶୀ ଗପ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଏହା ଛଡ଼ା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଏହାଦ୍ୱାରା ଆମେ କରୁଥିବା ପ୍ରତିଟି ନୂଆ ନୂଆ ଗପ, ନୂଆ ନୂଆ କାହାଣୀ, ଅନୁଭାଇର ଗପମଣିରୁ ବାହାରୁଥିବା ପ୍ରତିଟି କାହାଣୀ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଚାଲନ୍ତୁ ଶୁଣିବା ଆଜିର ଗପଟି, ସାବିତ୍ରୀ ଏବେ ବି ବଞ୍ଚିଛି। ସାବିତ୍ରୀ ଏବେ ବି ବଞ୍ଚିଛି। ସାବିତ୍ରୀ, ମୁଁ ଯେଉଁ ସାବିତ୍ରୀଙ୍କ କଥା କହିବାକୁ ଯାଉଛି, ସିଏ କୋଉ ସତ୍ୟ, ତ୍ରେତୟା କି ଦ୍ୱାପର ଯୁଗର ସାବିତ୍ରୀ ନୁହନ୍ତି। ଏଇ 2020ର ସାବିତ୍ରୀଙ୍କ କଥା। ସାବିତ୍ରୀ ଏବେ ବି ବଞ୍ଚିଛି। ଅଲେଖ ନାରାୟଣ ମହାପାତ୍ର ଭେଟନାରୀ ବିଭାଗରେ ବଡ଼ବାବୁ ହୋଇ 2012 ମସିହାରେ ଅବସର ଗ୍ରହଣ କରି କଟକର ବିଡ଼ାନାସୀରେ ଘର କରି ରୁହନ୍ତି। ପିଲାପିଲି କହିଲେ ଝିଅଟିଏ ଆଉ ପୁଅଟିଏ। ଝିଅ ତ କାହିଁ କୋଉ କାଳରୁ ବାହା ହୋଇ ସ୍ୱାମୀ ସହିତ ରାଉରକେଲାରେ, ପୁଅ ଇଞ୍ଜିନିୟର, ଗୁଜୁରାଟରେ ତା ପରିବାର ସହିତ। କଟକରେ କେବଳ ଅଲେଖ ବାବୁ ଆଉ ତାଙ୍କ ସ୍ତ୍ରୀ କାଞ୍ଚନ। ହସ ଖୁସିରେ ସମୟ କଟି ଚାଲିଥିଲା ଅଲେଖ ବାବୁ ଆଉ କାଞ୍ଚନଙ୍କର। କେଜାଣି କାହା ନଜର ଲାଗିଲା ବୁଢ଼ାବୁଢ଼ୀ ଦିଟାଙ୍କ ଉପରେ। ଗଲା ବର୍ଷ ମେ ମାସରେ ପେଟରେ ଯନ୍ତ୍ରଣା ଅନୁଭବ କଲେ କାଞ୍ଚନ। ଡାକ୍ତର ଦେଖାଇ ଔଷଧ ଖାଇଲେ। ପ୍ରଥମେ ପ୍ରଥମେ ଔଷଧ ଖାଇ ଭଲ ହୋଇଯାଉଥିଲେ। ହେଲେ ଜୁନ୍ ମାସଠାରୁ ଆଉ ଔଷଧ ବି କାମ ଦେଲାନି କାଞ୍ଚନଙ୍କର। ଶେଷରେ ଜଣେ ବିଶେଷଜ୍ଞଙ୍କୁ ଦେଖାଇଲେ ଅଲେଖ ବାବୁ। ଜଣାପଡ଼ିଲା ପେଟ ଭିତରେ ଗୋଟେ ସିଷ୍ଟ ହୋଇଛି ବୋଲି। ଅପରେସନ କରିବାକୁ କହିଲେ ଡାକ୍ତର। ଦିନ ଠିକ୍ ହେଲା, ଅପରେସନ ବି ଠିକ୍ଠାକ୍ ହୋଇଗଲା। ହେଲେ ଡାକ୍ତର କହିଲେ, ଏଇ ସିଷ୍ଟଟା ଟିକେ ବାୟୋପ୍ସି କରିଦେବା। 2 ଦିନ ନର୍ସିଂହୋମରେ ରହି ଘରକୁ ଫେରିବା ଦିନ ଡାକ୍ତର ଅଲେଖ ବାବୁଙ୍କୁ ଡାକିଲେ ନିଜ ଚାମ୍ବରକୁ। କହିଲେ, ମ୍ୟାଡ଼ାମଙ୍କର ବାୟୋପ୍ସି ରିପୋର୍ଟ ଆସିଯାଇଛି, ଗୋଟେ ପର୍ସନରେ କ୍ୟାନ୍ସର ଡିଟେକ୍ଟ ହୋଇଛି। ବ୍ୟସ୍ତ ହେବାର କିଛି ନାହିଁ, ଏଇଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍, ମେଡିସିନ ଖାଇଲେ ଠିକ୍ ହୋଇଯିବ। ଅଲେଖ ବାବୁ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ସତେ ଯେମିତି ପାହାଡ଼ଟିଏ ଲଦି ହୋଇପଡ଼ିଲା ତାଙ୍କ ମୁଣ୍ଡ ଉପରେ। ନର୍ସିଂହୋମ ଟଙ୍କା ପଇସା ଛିଣ୍ଡାଇ ଫେରିଲେ ଘରକୁ କାଞ୍ଚନକୁ ଧରି। 5-6 ଦିନର ଅସଜଡ଼ା ଅପରିଷ୍କାର ଘରକୁ ଦେଖି କାଞ୍ଚନ କହିଲେ, ମୁଁ ଡାକ୍ତରଖାନା ଗଲା ଦିନରୁ ବୋଧେ ରମା କାମ କରିବାକୁ ଆସିନି ନା? ଅଲେଖ ବାବୁ କହିଲେ, ମୁଁ ତ ସବୁବେଳେ ତମ ପାଖରେ ନର୍ସିଂହୋମରେ, ଯଦି ବି ରମା ଆସିଥିବ ତେବେ କବାଟରେ କଲବ ଦେଖି ଫେରି ଯାଇଥିବ। ମୁଁ ତାକୁ ଆଜି ଖବର ଦେଉଛି, କାଲିଠୁ ଆସିବ। ଅଲେଖ ବାବୁ ଖଟ ସଜାଡ଼ି କାଞ୍ଚନକୁ ଶୋଇବାକୁ କହିଲେ। ଖଟ ପାଖରେ ଷ୍ଟୁଲଟିଏ ପକାଇ ବ୍ୟାଗରେ ଆଣିଥିବା ଔଷଧ ଗୁଡ଼ିକ ସଜାଡ଼ି ଥୋଇଦେଲେ। ଆଉ ତାପରେ ଆଉ ପ୍ରେସକ୍ରିପସନ୍ ଆଉ ଟେଷ୍ଟ ରିପୋର୍ଟର ଜରି ବ୍ୟାଗଟା ଖଟ ବାଡ଼ରେ ଟାଙ୍ଗି ଦେଇଗଲେ କାଞ୍ଚନଙ୍କ ପାଇଁ ରୁଟି କ୍ଷୀର ଆଣିବା ପାଇଁ। ଅଲେଖ ବାବୁ କାଞ୍ଚନକୁ ଖଟ ଉପରେ ବସାଇ ଖୋଇଦେଲେ ରୁଟି ଆଉ କ୍ଷୀର। ଷ୍ଟୁଲ ଉପରୁ କିଛି ଔଷଧ କାଢ଼ି ଦେଲେ ଖାଇବାକୁ। ଔଷଧ ଖାଉ ଖାଉ କାଞ୍ଚନ କହିଲେ, ତମେ ମୋ ପାଇଁ ଭାରି ହଇରାଣ ହେଉଛ। ଆଉ 2-4 ଦିନ ପରେ ମୁଁ ଠିକ୍ ହୋଇଗଲେ ରୋଷେଇବାସ କରିବି ଯେ। କାଞ୍ଚନଙ୍କର ଏଇ କଥା ପଦକ ଅଲେଖ ବାବୁଙ୍କ ଆଖିର ନିଭୃତ କୋଣରୁ ଦୁଇ ଟୋପା ଲୁହ ଜକେଇ ଆସିଥିଲା। ଅଇଁଠା ବାସନ ଧରି ଉଠି ଚାଲିଗଲେ ରୋଷେଇ ଘରକୁ। ଅଲେଖ ବାବୁ ଗାଧୁଆ ପାଧୁଆ ସାରି 5-6 ଦିନ ହେଲା ଅପୂଜା ହୋଇ ପଡ଼ିଥିବା ଠାକୁରଙ୍କୁ ପୂଜିବା ପାଇଁ ପଶିଲେ ଠାକୁରଙ୍କ ଘର ଭିତରକୁ। ଆକୁଳ ଅନ୍ତରରେ ଠାକୁରଙ୍କୁ ଡାକିଲେ, ଠାକୁରେ, କାଞ୍ଚନକୁ ଠିକ୍ କରିଦିଅ। କେଜାଣି ସେ ଠାକୁର ଶୁଣିଲେ କି ନାହିଁ। ପୁଅ ମନୁ ମନୋରଞ୍ଜନ ଖବର ପାଇ ସପରିବାର ଆସି ପହଞ୍ଚିଗଲେ କଟକରେ। ବୋହୂ ପୁରାପୁରି ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେଇ ସବୁ କରିବାକୁ ଲାଗି ପଡ଼ିଥାଏ। ମନୁ କଟକର ସହର ସାରା ବୁଲି ବୁଲି ସବୁ ବଡ଼ ବଡ଼ ଡାକ୍ତରଙ୍କ ସହିତ ପରାମର୍ଶ କରୁଥାଏ। ଶେଷରେ ମନୁ ବାପାଙ୍କ ସହିତ କଥା ହୋଇ ସ୍ଥିର କଲା ଯେ ମାଙ୍କୁ ନେଇ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲକୁ ଯିବ। ମନୁ ଏରୋପ୍ଲେନରେ ଟିକେଟ୍ କରି ମାଙ୍କୁ କହିଲା, ମା, ତୁ ଏଥର ମୋ ପାଖରେ ରହିବୁ, ସେଇଠି ତୋର ଟ୍ରିଟମେଣ୍ଟ ଭଲ ହୋଇପାରିବ। ଶୁଣୁ ଶୁଣୁ ଚିହିଁକି ଉଠିଲେ କାଞ୍ଚନ। କି କଥା କହୁଛୁ କିରେ? ତୋ ବାପା ଏଠି ହଇରାଣ ହେବେ, ମୁଁ ଯାଇ ତୋ ପାଖରେ ରହିବି? ତୋ ବାପାଙ୍କୁ ଏକଲା ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବିନି ଜାଣିଥା। ଆଉ 2-4 ଦିନ ଔଷଧ ଖାଇଲେ ମୁଁ କ'ଣ ଠିକ୍ ହୋଇଯିବିନି? ତାପରେ ତମେ ସବୁ ଗୁଜୁରାଟ ପଳାଇବ। ମନୁ କହିଲା, ତତେ କିଏ କହିଲା? ତତେ କିଏ କହିଲା କି ତୁ ବାପାଙ୍କୁ ଏଠି ଏକଲା ଛାଡ଼ି ଚାଲିଯିବୁ ବୋଲି? ଆଲୋ, ବାପା ବି ଆମ ସହିତ ଯିବେ। ଏଠି ରହି ରହି ବୋର୍ ହୋଇଗଲେଣି। ତା ଛଡ଼ା ତୋ କାମ କ'ଣ ବାପା କରିପାରିବେ? ତୋ ବୋହୂ ସେଠି ତୋ କାମ ସବୁ କରିଦେବ ବା। ଚେନ୍ନାଇ ହସ ଖେଳିଗଲା କାଞ୍ଚନଙ୍କ ଓଠରେ। ଚେୟାର ଉପରେ ଏକ ଭାରାକ୍ରାନ୍ତ ମନ ନେଇ ମୁଣ୍ଡ ତଳକୁ କରି ବସି ସବୁ କଥା ଶୁଣୁଥାନ୍ତି ଅଲେଖ ବାବୁ। ସେଦିନ ଉପରବେଳା ଘରେ କୋଲପ ପକାଇ ବାହାରିଲେ ଅଲେଖ ବାବୁ ପୁଅ ବୋହୂଙ୍କ ସହିତ। ଟିକିନିଖି କାଗଜପତ୍ର, ଔଷଧ ସଜାଡ଼ି ଯତ୍ନରେ ରଖିଲେ ଅଲେଖ ବାବୁ। ହେଲେ କାଞ୍ଚନ ବ୍ୟସ୍ତ ହୋଇ ପଚାରୁଥାନ୍ତି, ହଁ, ଏ ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡରଟା ବନ୍ଦ କରିଛ ତ? ଠାକୁର ଘର ଝରକା କବାଟ ବନ୍ଦ କରିଛ ତ? ନହେଲେ ବର୍ଷା ଛିଟା ମାରି ଠାକୁର ଘରେ ପାଣି ପଶିଯିବ। ହଁ, ଷ୍ଟୋର ଘରେ ଲାଇଟ୍ଟା ଜଳେଇ ଦେଲନି, ନହେଲେ ମୂଷା ସେ ଘରେ ନାଟ କରିବ ଯେ। ଗାଡ଼ିରେ ବସିବା ପର୍ଯ୍ୟନ୍ତ ଏମିତି କହି ଚାଲିଥାନ୍ତି ଅଲେଖ ବାବୁଙ୍କୁ। ଗଡ଼ି ଚାଲିଲା ଭୁବନେଶ୍ୱର ଏୟାରପୋର୍ଟ ଆଡ଼େ। ନଈବନ୍ଧ ଉପରକୁ ଗାଡ଼ି ଉଠୁ ଉଠୁ କାଞ୍ଚନ ମୁଣ୍ଡିଆ ମାରିଲେ ମା କଟକ ଚଣ୍ଡୀକୁ। ଏୟାରପୋର୍ଟରେ ପହଞ୍ଚି ହ୍ୱିଲ୍ ଚେୟାରରେ ବସେଇ ମାଙ୍କୁ ନେଇଗଲା ମନୁ। ଶ୍ୱଶୁର ବୋହୂ ପଛେ ପଛେ ଆଟାଚ ଧରି ଚାଲିଲେ ଭିତରକୁ। ରାତିରେ ମୁମ୍ବାଇରେ ହୋଟେଲରେ ରହି ପରଦିନ ଗଲେ ଟାଟା ମେମୋରିଆଲ। ଡାକ୍ତରଙ୍କ ପରାମର୍ଶ ପରେ ଆଡ଼ମିସନ୍ ହେଲା କାଞ୍ଚନଙ୍କର। 10-15 ଦିନ ରହି କେମୋଥେରାପି ପରେ ଡାକ୍ତର କହିଲେ, ଏବେ ଘରକୁ ନେଇଯାଆନ୍ତୁ ଆଉ ରେଗୁଲାର ଔଷଧ ଦିଅନ୍ତୁ। ପୁଣି 3 ମାସ ପରେ ଚେକଅପ୍ ପାଇଁ ଆଣିବେ। ତା ପରଦିନ ମନୁ ମା ବାପାଙ୍କୁ ଧରି ସିଧା ଫେରିଲା ଅହମ୍ମଦାବାଦ। ଅହମ୍ମଦାବାଦରେ 3 ମାସ ରହିଲା ପରେ ମନୁ ପୁଣି ମାଙ୍କୁ ଆଣିଲା ମୁମ୍ବାଇ। ଚେକଅପ୍ ହେଲା। ଡାକ୍ତର କହିଲେ, ଆମେ ଆଉ କିଛି ଔଷଧ ବଦଳାଇ ଦେଉଛୁ, ଏଇଆକୁ କଣ୍ଟିନ୍ୟୁ କରନ୍ତୁ, ଏବେ ସ୍ଥିତି ଠିକ୍ ଅଛି, ଆପଣ ପୁଣି 3 ମାସ ପରେ ଆଣିବେ। ହୋଟେଲ ଫେରିଲେ 3 ଜଣ ଯାକ। କାଞ୍ଚନଙ୍କ ଏକା ଜିଦ୍, ମୁଁ ଏବେ ଠିକ୍ ଅଛି, ତୁ ମୋତେ ବାପାଙ୍କୁ ନେଇ କଟକରେ ନେଇ ଛାଡ଼। ଅଲେଖ ବାବୁ ବି ଚାହୁଁନଥିଲେ ପୁଅ ବୋହୂଙ୍କ ଉପରେ ଏତେ ଦିନ ବୋଝ ହେବାକୁ। ଶେଷରେ ମନୁ ହାର ମାନି ବାପା ମାଆଙ୍କୁ ଧରି କଟକ ଆସିଗଲା। 2-3 ଦିନ ରହି ସବୁ ବନ୍ଦୋବସ୍ତ କରି ଅହମ୍ମଦାବାଦ ଫେରିଗଲା ମନୁ। ଅସଜଡ଼ା ଘରକୁ ସଜାଡ଼ୁ ସଜାଡ଼ୁ ଅଲେଖ ବାବୁଙ୍କ ସମୟଟା ସିନା କଟିଗଲା, ହେଲେ ପଶି ଆସିଲା କରୋନା। ଚାରିଆଡ଼େ ବନ୍ଦବାନ୍ଦ, କେହି କୁଆଡ଼େ ଯାଇପାରିଲେନି। ୟା ଭିତରେ ପୁଣି କାଞ୍ଚନଙ୍କର ଦେହ ଭୀଷଣ ଖରାପ ହେବା ଲାଗିଲା। ତେଣେ ପୁଅ ବୋହୂ ଅହମ୍ମଦାବାଦରେ ବ୍ୟସ୍ତ, ନା କଟକ ଆସିପାରୁଛନ୍ତି ନା ବାପା ମାଆଙ୍କୁ ଦେଇପାରୁଛନ୍ତି। ଡାକ୍ତରଙ୍କ ପରାମର୍ଶରେ ଅଲେଖ ବାବୁ କାଞ୍ଚନଙ୍କୁ ଆଡ଼ମିସନ୍ କଲେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ। ଔଷଧପତ୍ର, କେମୋଥେରାପି, ଏଣେ ଘର କଥା ସାଙ୍ଗକୁ କାଞ୍ଚନଙ୍କର ଖାଇବା ପିଇବା ଯତ୍ନ ନେବାରେ ହନ୍ତସନ୍ତ ହୋଇ ପଡ଼ୁଥାନ୍ତି ଅଲେଖ ବାବୁ। 3-4 ଦିନ ହେଲାଣି କାଞ୍ଚନ ଆଖି ଖୋଲୁନାହାନ୍ତି। ଦିନ 4 ଦିନ ହେଲାଣି ଦିନ ରାତି ଖଟଟି ପାଖରେ ବି ନୀରବ ନିଶ୍ଚଳ ହୋଇ ଭଗବାନଙ୍କୁ ଡାକୁଥାନ୍ତି ଅଲେଖ ବାବୁ। ନା ଖାଇବା, ନା ପିଇବା, ନା ଶୋଇବା।
ପୁରାପୁରି ପାଶୋରି ଦେଇଥାନ୍ତି ଅଲେଖ ବାବୁ। ସେଦିନ ଇଞ୍ଜେକ୍ସନ ଦେଲା ପରେ ଆଖି ଖୋଲିଲେ କାଞ୍ଚନ। ଡାହାଣ ହାତ ଉଠାଇ ଅଲେଖ ବାବୁଙ୍କ ହାତ ଉପରେ ପକାଇଦେଲେ। ଅଲେଖ ବାବୁ ଛାଇ ନିଦରୁ ଧମ୍ କରି ଉଠି ଅନେଇଲେ କାଞ୍ଚନକୁ। ବିଛଣା ସହିତ ମିଶି ସାରିଥିବା କାଞ୍ଚନ ଧୀରେ ଧୀରେ କହିଲେ, ତମେ କେତେ ଝଡ଼ିଗଲଣି। ଏତିକି କହୁ କହୁ ରକ୍ତହୀନ ଆଖିରୁ ଦି ଟୋପା ଲୁହ ଝରି ଆସିଲା କାଞ୍ଚନଙ୍କର। ଅଲେଖ ବାବୁ କାଞ୍ଚନଙ୍କ ଠାରୁ ଢେର ବେଶୀ ଚିତ୍କାର କରି କାନ୍ଦୁଥିଲେ ହୃଦୟ ଭିତରେ। ନା ସେ କାନ୍ଦ କାହାକୁ ଶୁଭୁଥିଲା, ନା ଦେଖାଯାଉଥିଲା, ନା ଲୁହ ଝରୁଥିଲା। କାଞ୍ଚନଙ୍କ ହାତଟାକୁ ଜୋରରେ ଜାବୁଡ଼ି ଧରିଲେ ଅଲେଖ ବାବୁ। କାଞ୍ଚନ ଠାରିଲେ ଅଲେଖ ବାବୁଙ୍କ ପାଖକୁ ଝୁଙ୍କି ଆସିବାକୁ। ଅଲେଖ ବାବୁ ଅଳ୍ପ ଝୁଙ୍କି ପଡ଼ିଲେ। ଧୀରେ ଧୀରେ ହାତ ବୁଲାଇଲେ କାଞ୍ଚନ ଅଲେଖ ବାବୁଙ୍କ ମୁହଁରେ। ବୋଧେ ଅନୁଭବ କରିବାକୁ ଚେଷ୍ଟା କରୁଥିଲେ ସେଇ 45ରୁ 50 ବର୍ଷ ତଳର ସ୍ପର୍ଶକୁ। ଧୀର ଗଳାରେ କାଞ୍ଚନ ପଚାରିଲେ, ଆଜି କି ବାର? ଅଲେଖ ବାବୁ ମନେ ପକେଇ ପକେଇ କହିଲେ, ଆଜି ବୋଧେ ଆଜି। ପାଖ ବେଡ୍ ପାଖରୁ ଠିଆ ହୋଇ ରହିଥିବା ଜଣେ ଲୋକ କହିଲେ, ଆଜି ଗୁରୁବାର। କାଞ୍ଚନ ଏଥର ଜିଜ୍ଞାସୁ ଆଖିରେ ଚାହିଁଲେ ଅଲେଖ ବାବୁଙ୍କୁ। ବହୁତ କଷ୍ଟରେ କହିଲେ, ଶୁଣ, କାଲି ଶୁକ୍ରବାର, ମୋର ସାବିତ୍ରୀ, ତମେ ଟିକେ ଫଳମୂଳ ନେଇ ଆସିବ, ଠାକୁରଙ୍କୁ ଭୋଗ ଦେଇଥାନ୍ତି। ଛେପ ଢୋକି ଅନ୍ତର ଭିତରୁ ଉଠୁଥିବା ଢେଉ ପରି କୋହକୁ ଚାପିଦେଲେ ଅଲେଖ ବାବୁ। ଖାଲି ମୁଣ୍ଡ ଟୁଙ୍ଗାରି ହଁ ବୋଲି କହିଲେ। ନର୍ସ ଏଇ କଥା ଶୁଣୁଥିଲେ। ମା, ତମର ମୁଁ ନେଇ ଭୋଗ କରି ଆଣିବି। ସାଲାଇନରେ ଗୋଟେ କ'ଣ ଇଞ୍ଜେକ୍ସନ ମିଶାଇ ପୁଣି ଥରେ ଡ୍ରିପ୍ ଚାଲୁ କରିଦେଇ ଚାଲିଗଲା। ସକାଳୁ ଆଖି ଖୋଲି ଚାହିଁବାକୁ ଚେଷ୍ଟା କଲେ କାଞ୍ଚନ। ଷ୍ଟୁଲ ଉପରେ ନଥିଲେ ଅଲେଖ ବାବୁ। ଡାକ୍ତର ଆଉ ନର୍ସ ପାଖରେ ଠିଆ ହୋଇ କିଛି କଥା ହୋଇ ଚାଲିଗଲେ। କାଞ୍ଚନଙ୍କ ଆଖିରେ ପଡ଼ିଲେ ଅଲେଖ ବାବୁ। ଦୁଇ ହାତରେ ଦୁଇଟି ଜରି ଧରି ୱାର୍ଡ ଭିତରକୁ ପଶୁଥିଲେ। ଗୋଟିକରେ ସାତ ରକମର ଫଳ, ଅନ୍ୟ ଜରିଟିକୁ ଚାହିଁଲେ କାଞ୍ଚନ। ଅଲେଖ ବାବୁ ବୁଝିପାରିଥିଲେ କାଞ୍ଚନଙ୍କ ମନ କଥା। ଷ୍ଟୁଲ ଉପରେ ବସି ପଡ଼ି ଜରିରୁ ନୂଆ ହଳଦୀ ରଙ୍ଗର ଶାଢ଼ୀଟିଏ କାଢ଼ି ଦେଖାଇଲେ କାଞ୍ଚନକୁ। ଅଳ୍ପ ଟିକେ ଓଠ ଚିରି ହସିଥିଲେ କାଞ୍ଚନ, ଆଉ ଖୁସିରେ ବୁଜି ଦେଇଥିଲେ ଦୁଇ ଆଖି। ଗତକାଲି ସେଇ ନର୍ସ ଆସି କହିଲେ, ଜେଜେ, ମାଙ୍କ ଫଳ ସିନ୍ଦୁର ଆଣିଛନ୍ତି ତ? ଜରି ଦୁଇଟି ବଢ଼ାଇ ଦେଲେ ଅଲେଖ ବାବୁ ଝିଅଟି ହାତକୁ। ଅଲେଖ ବାବୁ ହାତ ବୁଲାଉଥାନ୍ତି କାଞ୍ଚନଙ୍କ ମୁଣ୍ଡରେ ଆଉ ଭାବୁଥାନ୍ତି, ହେ ଯମରାଜ, ତମେ କେଉଁ ଯୁଗରେ ସାବିତ୍ରୀଙ୍କ ପାଇଁ ସତ୍ୟବାନଙ୍କ ଜୀବନଟା ଫେରାଇ ଦେଇ କିମ୍ବଦନ୍ତୀ ସୃଷ୍ଟି କରିଛ। ଆଜି ପୁଣି ଥରେ ତୁମର ଉପସ୍ଥିତି ପରିଚୟ ଦେଇ ମୋ କାଞ୍ଚନକୁ ଜୀବନ ଦିଅ ପ୍ରଭୁ। ଏହା ଭିତରେ ନର୍ସ ଝିଅଟି ପୂଜା ସାରି ଫେରିଆସି ମୁଣ୍ଡରେ ଓଢ଼ଣା ଟାଣି ମୁଣ୍ଡିଆ ମାରିଲା ଅଲେଖ ବାବୁଙ୍କୁ। ଅଲେଖ ବାବୁ ଆଶୀର୍ବାଦର ହାତ ଥୋଇ ଦେଇ ତା ମୁଣ୍ଡ ଉପରେ ଆଉ ଅସହାୟ ମଣିଷଟିଏ ପରି ଖୋଜୁଥିଲେ ଭଗବାନଙ୍କର ଆଶୀର୍ବାଦର ସ୍ପର୍ଶ ତାଙ୍କ ମୁଣ୍ଡ ଉପରେ। ଝିଅଟି ଜରି ଖୋଲି ମେଞ୍ଚାଏ ସିନ୍ଦୁର ବୋଳିଦେଲା କାଞ୍ଚନଙ୍କ ସିନ୍ଥିରେ ଆଉ ଶାଢ଼ୀଟି କାଢ଼ି ଥୋଇଦେଲା କାଞ୍ଚନଙ୍କ ଦେହ ଉପରେ। ସନ୍ଧ୍ୟା 7ଟା। ଡାକ୍ତର ନର୍ସ ଜମା ହୋଇଥାନ୍ତି କାଞ୍ଚନଙ୍କ ବେଡ୍ ପାଖରେ। ବିକଳ ହୋଇ ଅସହାୟ ମଣିଷ ଅଲେଖ ବାବୁ କିଛି ଗୋଟେ ଚମତ୍କାର ହେବା ଆଶା ରଖି ହାତ ଯୋଡ଼ି ଡାକୁଥାନ୍ତି ଭଗବାନଙ୍କୁ ଖଟଟି ପାଖରେ। ଡାକ୍ତର କାନରୁ ଷ୍ଟେଥୋଟା କାଢ଼ି ଧଳା ଚାଦରଟା ଘୋଡ଼ାଇ ଦେଲେ କାଞ୍ଚନଙ୍କ ମୁହଁ ଉପରେ ଆଉ ନର୍ସଙ୍କୁ କହିଲେ, ବଡ଼ିଟା ବାହାରକୁ କାଢ଼ିଦିଅ। ପଥର ପାଲଟି ଯାଇଥିବା ଦିଗହରା ନାବିକଟିଏ ପରି ଠିଆ ହୋଇଯାଇଥାନ୍ତି ଅଲେଖ ବାବୁ। ଡାକ୍ତର କହିଲେ, ମଉସା, ଆପଣଙ୍କ ଘର ଲୋକଙ୍କୁ ଡାକି ଦିଅନ୍ତୁ ଆଉ ଅଫିସରୁ ଡେଥ୍ ସାର୍ଟିଫିକେଟଟା ନେଇଯିବେ ଆସନ୍ତୁ। କାଞ୍ଚନଙ୍କ ମୁଣ୍ଡରେ ଦାଉ ଦାଉ ଜଳୁଥିବା ସାବିତ୍ରୀ ପୂଜାର ସିନ୍ଦୁର ଯେମିତି ପରିହାସ କରୁଥିଲା ଜୀବନର ସତ୍ୟତାକୁ। ପାଖ ବେଡ୍ରେ ବସିଥିବା ମଧ୍ୟବୟସ୍କା ସ୍ତ୍ରୀ ଲୋକ ଜଣକ କହୁଥାନ୍ତି, କେଡ଼େ ଭାଗ୍ୟବାନ ସେ ମାଉସୀ, ଆଜି ପରି ଦିନରେ। ବାସ୍, ଏ ଥିଲା ଆଜିର ଗପ, ସାବିତ୍ରୀ ଏବେ ବି ବଞ୍ଚିଛି। ମୋତେ ତ ଭଲ ଲାଗିଲା, ମୁଁ ଆପଣଙ୍କୁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗୁଛି, କେମିତି ଲାଗିଲା ଗପଟି, ନିଶ୍ଚୟ ତଳେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ହଁ, ଯଦି ଭଲ ଲାଗିଲା ଲାଇକ୍ କରିବେ। ଏହା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଗପ ଆମେ ଯାହା ପରିବେଷଣ କରିବୁ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଗୋଟେ ନିଆରା ଗପରେ, ଆଉ ଏକ ଅଧ୍ୟାୟରେ। ତ ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।